ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିରସ ଗ୍ରାମ ପଞ୍ଚାୟତରେ ବିରସ ବିଜୁ ଜନତା ଦଳ ତରଫରୁ ବିଶାଳ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଶାଳ ବନ୍ଧୁମିଳନରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥିମାନେ ଅଭିଭାଷଣ ରଖିଥିଲେ। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବାସୁଦେବପୁର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ବାଲିମେଦର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଳିତା, ନିର୍ଦ୍ଦେଶକ ପରିଚାଳନା କମିଟି ବିବିସିସି ବ୍ୟାଙ୍କର ନିରଞ୍ଜନ ଦାସ, ବିରସ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୁଚିସ୍ମିତା ବାରିକ, ବିରସ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ସଞ୍ଜୀବ ନାୟକ, ବିରସ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଜିତେନ୍ଦ୍ର ଦାସ ଓରଫ ଜିତୁ, ବିଜୟ ନାୟକଙ୍କ ସମେତ ବିଜୁ ଜନତା ଦଳକୁ ଏବଂ ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ଭଲ ପାଉଥିବା ବିରସ ଏବଂ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ ଓ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ, ଆଜି ଯେ ବନ୍ଧୁ ମିଳନ ଉତ୍ସବ ପାଳନ କରୁଛନ୍ତି, କ'ଣ କହିବେ ଆଜ୍ଞା ବନ୍ଧୁ ମିଳନ ବାବଦରେ?
ମୋର ପରିଚୟ ହେଲା, ନାଁ ହେଲା ନିରଞ୍ଜନ ଦାସ, ବିରସ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି, ବିଦେଇପୁର ସେବା ସମବାୟର ସଭାପତି, ବାଲେଶ୍ୱର ଭଦ୍ରକ ବ୍ୟାଙ୍କର ବିବିସି ବ୍ୟାଙ୍କରେ ମଧ୍ୟ ଡାଇରେକ୍ଟର ଅଛି, ଆଉ ବିଜୁ ଜନତା ଦଳର ଏକ ଶୃଙ୍ଖଳିତ କର୍ମୀ। ଆଜି ଯେଉଁ ବିରସ ଗ୍ରାମ ପଞ୍ଚାୟତ ତରଫରୁ ଆମ ଘରେ ବନ୍ଧୁ ମିଳନ ସଭାର ଆୟୋଜନ କରାହେଇଥିଲା, ଏ ସଭାରେ ଗ୍ରାମ ପଞ୍ଚାୟତର 12ଟି ୱାର୍ଡ଼ର ବହୁ ସଂଖ୍ୟାରେ ଲୋକମାନେ, କର୍ମୀମାନେ ରୁଣ୍ଡ ହୋଇଥିଲେ ଏବଂ ଆମର ନେତା ପ୍ରିୟ ପୂର୍ବତନ ବିଧାୟକ ଜିତୁ ବାବୁ ଏବଂ ବ୍ଲକର ଅଧ୍ୟକ୍ଷ ବଡ଼ ଭାଇ ନଗେନ ଭାଇ ଏବଂ ଦଳର ସଭାପତି ଆମର ଦୀନବନ୍ଧୁ ବାବୁ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରଫୁଲ୍ଲ ପଳତା ମହୋଦୟ ସମସ୍ତେ ଆସି ଆମ ଗହଣରେ ପହଞ୍ଚିଥିଲେ ଏବଂ ସମସ୍ତଙ୍କର ଅଭିଭାଷଣ ରଖିଥିଲେ ଏବଂ ଦଳର ହିତାକାଂକ୍ଷା ଏବଂ କେମିତି ଦଳ ସଂଗଠିତ ଆଗକୁ ଯିବ ସେ ବିଷୟରେ ସମସ୍ତଙ୍କର ମତ ରଖିଥିଲେ। ଏବଂ ମୋ ତରଫରୁ ଯେଉଁ ଆୟୋଜନ କରାହେଇଥିଲା, ବିରସ ଗ୍ରାମ ପଞ୍ଚାୟତର ଯେଉଁ 12ଟି ୱାର୍ଡ଼ର ବହୁ ସଂଖ୍ୟାରେ କର୍ମୀ ରୁଣ୍ଡ ହୋଇ ତାକୁ ମଧ୍ୟ ସମର୍ଥନ କରିଥିଲେ ଏବଂ କୃତଜ୍ଞତା ପୂର୍ବତନ ବିଧାୟକଙ୍କୁ ଜଣାଇଥିଲେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।